ଜୁହାର। ମୁଇଁ ଆଜି ଆସିକରି ପହଞ୍ଚି ଯାଇଛେଁ ମହନଗିରି ଶିବ ମନ୍ଦିରରେ। ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ଇ ମହନଗିରି ଶିବ ମନ୍ଦିର। ସବୁଆଡ଼େ ପାହାଡ଼, ଜଙ୍ଗଲ, ଗୋଟେ ପାଖେ ଛୋଟ ନାଲଟେ ବି ଅଛେ, ପଦ୍ମ ପୋଖରୀ ଅଛେ। ଆସୁନ୍ ଆଜି ବୁଲିକରି ଦେଖମା ପ୍ରାଚୀନ ଶୈବପୀଠ ମହନଗିରିର ଇ ଶୋଭାରାଶିକେ। ଦେଖୁନ୍ ଦର୍ଶକ ବନ୍ଧୁ, ଏଇଟା ହଉଛି ପ୍ରାଚୀନ ଶୈବପୀଠ ମହନଗିରିର ମନ୍ଦିରକେ ପ୍ରବେଶ କରବାର ମୁଖ୍ୟ ଦ୍ୱାର। କାରୁକାର୍ଯ୍ୟପୂର୍ଣ୍ଣ କାମ ହେଇଛେ ଇ ଗେଟ୍ରେ। ଦୁଇ ଆଡ଼େ ଦୁଇଟା ସିଂହ ପୁରା ଜୀବନ୍ତ ଲାଗୁଛନ୍। ଆର୍ ଆସୁନ୍ ଭିତରକେ ପଶିକରି ଦେଖମା। ଦୁଇ ପାଖେ ଶୋ ଗଛ ମାନେ ଲଗା ହେଇଛେ। ଇନେ ଦେଖବାକେ ପାଇବେ ଯେ ଦୁଇ ପଟ ବୃଷଭ ଗୋଟେ ମଣ୍ଡପରେ ସିଧା ମନ୍ଦିର ଆଡ଼େ ମୁହଁ କରି କରି ଅଛନ୍। ତ ଦେଖୁନ୍ ଆଉ ଆସୁନ୍ ମନ୍ଦିର ଆଡ଼େ ଫେର୍ ଦେଖମା ଟିକେ। ଦେଖୁନ୍ ଦର୍ଶକ ବନ୍ଧୁ, ଏଟା ଯେନ୍ଟା ଦେଖିପାରୁଛନ୍, ଏଟା ହଉଛେ ପ୍ରାଚୀନ ଶୈବପୀଠ ମହନଗିରିର ପୁନରୁଦ୍ଧାର ହେଇଥିବାର ମନ୍ଦିର। ଆରୁ ଆଗର ମନ୍ଦିର ଯେନ୍ଟା କୌଣସି ଶତ୍ରୁର ଆକ୍ରମଣ କିମ୍ବା ବହୁତ ପୁରୁଣା ହେଇକରି ଭାଙ୍ଗି ଯାଇଛେ, ସେଟାକେ ସୁରକ୍ଷିତ ଭାବରେ ରଖାଯାଇଛେ, ଯେନ୍ଟା ମୁଇଁ ପରେ ଦେଖାମି। ଆସୁନ୍ ପହଲା ବାବାଙ୍କର ଦର୍ଶନ ଟିକେ କରିନେମା। ଏଇ ଯେନ୍ ଦୁଇଟା ମନ୍ଦିର ଦେଖୁଛନ୍, ଏଇ ଦୁଇଟା ହଉଛେ ଦେବୀ ମନ୍ଦିର। ଗୋଟେ ହଉଛେ ମା ବନଦୁର୍ଗାଙ୍କର ମନ୍ଦିର ଆରୁ ଗୋଟେ ହଉଛେ ମା ରୁଦ୍ରଚଣ୍ଡୀଙ୍କର ମନ୍ଦିର। ଆସୁନ୍ ଦେବୀଙ୍କୁ ଦର୍ଶନ କରି ତାଙ୍କର ଆଶୀର୍ବାଦ ନେମା ଆଉ ଅଲଗା ଆଡ଼େ ଫେର୍ ବୁଲିକରି ମୁଇଁ ଦେଖାମି। ଆସୁନ୍। ମନ୍ଦିର ପାଖେ ଗୋଟେ ପଦ୍ମ ପୋଖରୀଟେ ଅଛି ଆଉ ସେ ପୋଖରୀରେ ପଦ୍ମ ଫୁଲ ସବୁଆଡ଼େ ଫୁଟିଛି। ଦେଖବାକେ ବହୁତ ସୁନ୍ଦର ଲାଗ୍ସି। ଦେଖୁନ୍, ଏଇଟା ହଉଛେ ବର୍ତ୍ତମାନର ମନ୍ଦିର ପୂର୍ବରୁ ଥିଲା ମନ୍ଦିରର କିଛି ଭଗ୍ନାବଶେଷ। କୌଣସି କାରଣରୁ ସେ ମନ୍ଦିର ଭାଙ୍ଗି ଯିବାର ଲାଗି ଇ ଅଂଶ ସବୁ ପଡ଼ିକରି ରହିଥିଲା। ତାହାକେ ସବୁ ଗୋଟେ କୁଠରୀରେ ସଜେଇକରି ରଖାଯାଇଛେ। ଯିଏ ବି ଇ ଶିଲାଖଣ୍ଡ ମାନକେ ଦେଖବା, ନିହାତି ଭାବରେ ଅନୁମାନ କରିପାରବା ଯେ ଇ ମନ୍ଦିର ପୂର୍ବରୁ ଥିଲା ମନ୍ଦିର ମାନେ କାରୁକାର୍ଯ୍ୟରେ ପୂର୍ଣ୍ଣ ଆଉ ବହୁତ ସୁନ୍ଦର ଥିଲା ବୋଲିକରି ଅନୁମାନ କରିପାରବା। ତ ଦେଖୁନ୍, ଏଇଟା କୁମ୍ ଆଉ ବିଭିନ୍ନ ମନ୍ଦିରର ବିଭିନ୍ନ ଅଂଶ ମାନେ ଏଇଟା ସବୁ। ଦେଖୁନ୍, ଏଇଟା ଗୋଟେ କେଡ଼େ ସୁନ୍ଦର ଭାବରେ କାରୁକାର୍ଯ୍ୟ ହେଇଛେ। ଏନ୍ତା କାରୁକାର୍ଯ୍ୟପୂର୍ଣ୍ଣ ମନ୍ଦିର ଥିଲା, କିନ୍ତୁ ଭାଙ୍ଗି ଯିବାର ଲାଗି ଫେର୍ ନୂଆ ମନ୍ଦିର ନିର୍ମାଣ ହେଇଛେ। ସେଟା ସବୁ ମୁଇଁ ଆପଣମାନକେ ଦେଖାମି। ଇନେ ଲେଖା ବି ରହିଛେ, ଇ ମନ୍ଦିର ଖ୍ରୀଷ୍ଟୀୟ ଷଷ୍ଠ ଶତାବ୍ଦୀର ବୋଲିକରି ଲେଖା ଅଛେ। ସେ ଅନୁସାରେ ଇ ମନ୍ଦିରକେ ପ୍ରାଚୀନ ଶୈବପୀଠ ବୋଲିକରି କୁହାଯାଏସି। ତ ଆସୁନ୍ ଦେଖ୍ମା ସବୁଆଡ଼େ ବୁଲିକରି। ଦେଖୁନ୍, ଇନେ ଲେଖା ଅଛି ନିର୍ମାଣ କାଳ ଖ୍ରୀଷ୍ଟୀୟ ଷଷ୍ଠ ଶତାବ୍ଦୀ, ଐତିହାସିକଙ୍କ ମତରେ ଅନୁସାରେ ବୋଲିକି ଲେଖାଯାଇଛି। ପୁନରୁଦ୍ଧାର 1933 ଖ୍ରୀଷ୍ଟାବ୍ଦ ଲେଖାଯାଇଛି। ନିର୍ମାତାଙ୍କ ନାମ ମୁଦଗଲ ବଂଶର ରାଜା ଶ୍ରୀ ସ୍ମିତ ଚନ୍ଦ୍ର ବୋଲି ଲେଖା ହେଇଛେ, ସ୍ମିତ ଚନ୍ଦ୍ର ବୋଲିକରି। ଇନେ ଗୋଟେ ଚନ୍ଦନ ଗଛଟେ ଥିଲା ଆଗରୁ। ସେ ଚନ୍ଦନ ଗଛକେ ଚୁରେଇ ନେଇଯିବାର ଲାଗି ଆର୍ ଗୋଟେ ଚନ୍ଦନ ଗଛ ଜଗା ହେଇଥିଲା, ସେଟା ବି ଚୁରେଇ ନେଇଗଲେ। ତ ଚନ୍ଦନ ଗଛ ଗୋଟେ ଛୋଟଟା ଅଛେ। ଦେଖୁନ୍, ଆପଣମାନଙ୍କ ଦେଖବାର୍ ଲାଗି ଇ ଗଛର ଗୋଟେ ଭିଡ଼ିଓ ଦେଇ ଦେଇଛେ। ଆର୍ ଚନ୍ଦନ ଗଛ ଏନ୍ତା ଦିଶସି, ଯେନ୍ମାନେ ବି ନି ଦେଖବାର୍ ଦେଖିପାରବେ, ଜାନିପାରବେ ଯେ ଚନ୍ଦନ ଗଛ ଏନ୍ତା ହେସି ବୋଲିକରି। ଫ୍ରେଣ୍ଡ, ଯେନ୍ମାନେ ବି ନୂଆ ହେଇକରି ମୋର୍ ଭିଡ଼ିଓ ଦେଖୁଛନ୍, ସେମାନେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ, ଲାଇକ୍ କରବେ, କମେଣ୍ଟ କରବେ ଆଉ ସାଙ୍ଗସାଥିମାନଙ୍କର ସାଙ୍ଗେ ସେୟାର କରବେ। ମୋର୍ ଭିଡ଼ିଓ କେନ୍ତା ଲାଗଲା ଯେ କମେଣ୍ଟ କରି କରି କହିବେ। ଆଉ ସମୟ ମିଳିଲେ ଇ ମହନଗିରି ଶିବ ମନ୍ଦିରକେ ଆସିକରି ଇନର୍ ଶୋଭା ରାଶିକେ ଉପଭୋଗ କରବେ। ଦେଖୁନ୍, ପାଖେ ଗୋଟେ ନାଲ ବା ନଦୀ ଆମେ କହମା, ଛୋଟ ନାଲଟେ ଅଛେ। ସେ ନାଲଟା ଦେଖବାର୍ ଲାଗି ବହୁତ ସୁନ୍ଦର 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 ପଥର ମାନେ, ଚିକନ ଚିକନ ପଥର ମାନେ ମିଲସି। ଆଉ ଇନର୍ ପ୍ରାକୃତିକ ପରିବେଶ ବହୁତ ସୁନ୍ଦର ଲାଗ୍ସି। ଏଇଟା ତ ଗୋଟେ ଛୋଟ ନାଲଟେ, ଫିର୍ ବି ବଡ଼ ଆକାର ହେଇଥିବା ଲାଗି ଏଇଟା ନଦୀ ଭଳିଆ ଦେଖାଯାଏସି, ନଦୀ ଭଳିଆ ଲାଗ୍ସି। ଆଉ ଇନର୍ ପ୍ରାକୃତିକ ପରିବେଶ ବହୁତ ସୁନ୍ଦର ଅଛି। ସମୟ ମିଳିଲେ ଥରେ ଆସୁନ୍, ବୁଲିକରି ଯାଉନ୍, ଦେଖିବେ ନିହାତି ଭାବରେ ଇନର୍ ପରିବେଶ ଭଲ ଲାଗ୍ବା। ଫେର୍ ଦେଖା ହେବା ଆପଣମାନଙ୍କର ସାଙ୍ଗେ ଆର୍ ଗୋଟେ ନୂଆ ଭିଡ଼ିଓରେ। ସେତେବେଳେ ତକ୍ ନମସ୍କାର, ଜୁହାର।